ଏପଟ ଧରିବା କଥା।
ସାର୍ ବାବୁ ଯା।
ମୋ ସହିତ କଟି କରିଥିଲୁ ପରା, ଏମିତି ମୋ ବଂଶୀ ସ୍ୱର ଶୁଣି ଆଲୋ ପାଗଳି ପରି ଧାଇଁ ଆସିଲୁ କାହିଁକି?
କଣ କରିବି ଯେ, ମୋ ବଂଶୀ ସ୍ୱର ମତେ ଏମିତି କିମିଆ କରିଛି ଯେ ମୋ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ଯେମିତି ପାଗଳି ହେଇଯାଉଛି।
ଓ, ତା ମାନେ ତୁ କହୁଛୁ ମୁଁ ଆଜିଠୁ ଏଇ ବଂଶୀ ବଜେଇବିନି? ଆରେ ଠିକ ଅଛି ଲୋ ରାନୀ, ତୁ ଯଦି କହୁଛୁ ଏ ସପନର ବଂଶୀ ଆଜିଠୁ ଜମା ବାଜିବ।
ନାଇଁ ସପନ ଭାଇ, ଏ ବଂଶୀ ହଉଛି ମୋ ଜୀବନ। ମୋ ହୃଦୟର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚେଇବାର ନୂଆ ରାହା ଦେଖେଇଛି। ତମେ କହିଲ, ଏ ବଂଶୀ ସ୍ୱର ବିନା ମୁଁ ବଞ୍ଚିବି କେମିତି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ଆଲୋ ଏ ରାନୀ, ଆଲୋ ତୋତେ ଦିନେ ନ ଦେଖିଲେ ସାତ ରଙ୍ଗ ମୋ ପାଇଁ ବେରଙ୍ଗ ଲାଗେ ଲୋ, ସାତ ସୁର ମୋ ପାଇଁ ବେସୁରା ଲାଗେ ଲୋ ରାନୀ। ଆଉ ତୋତେ ଦିନେ ଦେଖିବା ପାଇଁ ମୁଁ ପୁରା ନୀତିଦିନ ଏ ନଦୀ କୂଳରେ ଆସି ବଂଶୀ ବଜା।
ଏ ସପନ ଭାଇ, ତମ ବଂଶୀ ବଜେଇ ମତେ ତମେ ପାଗିଳି ସଜେଇ ଦିଅ। ହେଲେ ସପନ ଭାଇ, ଜୀବନର ଅଧା ରାସ୍ତାରେ ମୋ ହାତ ଛାଡ଼ି ଚାଲିଯିବନି ତ?
ଆରେ ଏ ଜନ୍ମ କଣ, ସାତ ଜନ୍ମ ପାଇଁ ରାନୀ କେବଳ ସପନର ଆଉ ସପନ କେବଳ ରାନୀର।